ପ୍ଲେନ୍ ଭଳିଆ କରାହେଇଛି ତାକି ବହୁତ ସ୍ପିଡରେ ଏଇଟା ଯାଇପାରିବ। ବୁଲେଟ୍ ଟ୍ରେନଟା ଭାଇ, ବୁଲେଟ୍ ଟ୍ରେନରେ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ମୁଁ ବସିଛି। ବଡ଼ ଲାଟିନ୍ଟା ଭାଇ ଏଇଟାରେ। ମୁମ୍ବାଇରେ ତ ଗୋଟେ ଗୋଟେ BHK ଆସୁଛି ଏବେ ଏତିକି ସାଇଜ୍ର। ଆମର ଯୋଉଟା ବନ୍ଦେ ଭାରତ ଅଛି, ଯୋଉଟା ଫାଷ୍ଟେଷ୍ଟ ଟ୍ରେନ୍ ଇଣ୍ଡିଆର, ସେମି ବୁଲେଟ୍ ଟ୍ରେନ୍ ଯୋଉଟାକୁ କହୁଛନ୍ତି, ସେଇଟା 180ରୁ 190 ଭିତରେ ଯାଏ। ଏଇଟା ଭାଇ 320 ସ୍ପିଡରେ ଯାଏ ଭାଇ, 320 ଭାବି ପାରୁଛନ୍ତି କେତେ? ଦି ଜଣ ବସିପାରିବେ। ଏଇଟା ଆପଣ ଗୋଡ଼ ରଖିପାରିବେ, ପୁରା ଆରାମସେ ବସିପାରିବେ। ପୁରା କମ୍ବଳ ବି ମିଳିବ ଆପଣଙ୍କୁ ଭାଇ। ବୁଲେଟ୍ ଟ୍ରେନ୍ ଭଲ ଖାଇବା। ଏଇଟା ଚିକେନ୍ ଗୋଟେ ଅଛି, ରାଇସ୍ ଗୋଟେ ଅଛି, ଅଣ୍ଡା ଅଛି। ଏମିତି ଏଇ ଜାଗାରେ ଆପଣ ହରିଣମାନଙ୍କୁ ଖାଇବାକୁ ବି ଦେଇପାରିବେ। ବୁଲେଟ୍ ଟ୍ରେନ୍ର କେବେ ଆକ୍ସିଡେଣ୍ଟରେ କେହି ଲୋକ ମରିନାହାନ୍ତି। ଭାଇ, ଆପଣମାନଙ୍କୁ କ'ଣ ଲାଗୁଛି, ଖାଲି ଆମର କୋଲକାତାରେ ରିକ୍ସା ଚାଲେ ଯୋଉଟା ଲୋକମାନେ ଟାଣନ୍ତି? ଭାଇ, ଜାପାନରେ ବି ଲୋକମାନେ ଟାଣନ୍ତି ରିକ୍ସା। ଦେଖନ୍ତୁ ଭାଇ, ଲୋକମାନେ ଏଟାକୁ ଟାଣୁଛନ୍ତି। ଆମର କୋଲକାତାରେ ହେଲେ ଆପଣ ମ୍ୟାକ୍ସିମମ୍ 100 ଟଙ୍କା ଦେବେ। ଏଇଟା ପଡ଼ୁଛି ଭାଇ 5000 ୟେନ୍, ମାନେ କେତେ, 3000 ଟଙ୍କାରେ ଭାଇ ରିକ୍ସା। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଏବେ ମୁଁ ଅଛି ଜାପାନର ରାଜଧାନୀ ଟୋକିଓରେ। ଏବେ ମୁଁ ବାହାରିଲି ଓସାକାକୁ, ଓସାକାରୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ନାରାକୁ। ତ ଆଜି ମୁଁ ଚଢ଼ିବି ପ୍ରଥମ ଥର ପାଇଁ ଜାପାନର ବୁଲେଟ୍ ଟ୍ରେନ୍। ଭାଇ, ଆପଣ ଜାପାନ ନାଁ ଯେତେବେଳେ ଫାଷ୍ଟ ଶୁଣିଥିବେ, କ'ଣ ଶୁଣିଥିବେ? ବୁଲେଟ୍ ଟ୍ରେନ୍ ବିଷୟରେ ଜାଣିଥିବେ, ଯେଉଁଟାକି ବୁଲେଟ୍ ସ୍ପିଡ଼ରେ ଯାଏ। ତ ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ଭାଇ ଜାପାନର ବୁଲେଟ୍ ଟ୍ରେନ୍ରେ ଚଢ଼ିବି। ଭାଇ, ମୋତେ ଟିକେଟ୍ ପଡ଼ିଛି ଭାଇ 9000 ଟଙ୍କା। ଭାଇ, ଟିକେଟ୍ ପଡ଼ିଛି ମୋତେ ଏଇ ଟୋକିଓରୁ ଗୋଟେ ଜାଗା ଅଛି ଓସାକା ଯିବା ପାଇଁ 9000 ଟଙ୍କା। ମାନେ କେତେ କିଲୋମିଟର କହିବି? ସେଟା ପଡ଼ିବ ମ୍ୟାକ୍ସିମମ୍ 500 କିଲୋମିଟର ଭଳିଆ ପଡ଼ିବ। ଆଉ ମେନ୍ କଥା ହେଲା, ଏଇ ଟ୍ରେନ୍ଟା ମୋତେ 2 ଘଣ୍ଟାରେ ନେଇକି ପହଞ୍ଚେଇ ଦେବ ସେଇ 500 କିଲୋମିଟରରେ। ଭାଇ, 2 ଘଣ୍ଟାରେ 500 କିଲୋମିଟର ଆପଣ ଭାବିପାରୁଛନ୍ତି? ଆପଣ ଭାବନ୍ତୁ, ଭୁବନେଶ୍ୱରରୁ କୋଲକାତା କେତେ, 400ରୁ 450 କିଲୋମିଟର, ସେଟା ଲାଗେ 5 ଘଣ୍ଟା। ଏଇଟା ଭାଇ 2 ଘଣ୍ଟାରେ 500 କିଲୋମିଟର। ଭାଇ, ମୁଁ ଭାଇ ପୁରା ଏକ୍ସାଇଟେଡ଼ ଅଛି ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ବୁଲେଟ୍ ଟ୍ରେନ୍ରେ ବସିବି। ଦେଖନ୍ତୁ ଭାଇ, ଟୋକିଓର ଫେମସ୍ ଭେଣ୍ଡିଂ ମେସିନ୍ ସବୁ। ଏଠୁ ଆପଣ ଯାହା ବି ଚାହିଁବେ ଭେଣ୍ଡିଂ ମେସିନ୍ରୁ ଏଇସବୁ କୋକ୍ ବଗେରା କିଣିପାରିବେ, ଯେଉଁଟା ଆପଣ ଫିଲ୍ମରେ ଦେଖିଥିବେ, ଟୋକିଓର ସବୁ ଭେଣ୍ଡିଂ ମେସିନ୍ କି ଆନିମେରେ ଦେଖିଥିବେ। ଏଇଟା ଦେଖନ୍ତୁ, ଗୋଟେ ଟୋକିଓର ଗୋଟେ ରାସ୍ତା କେତେ ସୁନ୍ଦର ହେଇଛି ଭାଇ, ଦେଖନ୍ତୁ, ଆଉ କେତେ ପରିଷ୍କାର ଅଛି ଟିକେ ଦେଖନ୍ତୁ ଭାଇ। ଏଇଟା ପହଞ୍ଚିଗଲି ମୁଁ ସିନ୍ ଓକୁବୋ ଷ୍ଟେସନ୍। ଏଇଠୁ ମୋତେ ଲୋକାଲ୍ ଟ୍ରେନ୍ ନେଇକି ଯିବାକୁ ପଡ଼ିବ। ମୋର ଯେଉଁ ବୁଲେଟ୍ ଟ୍ରେନ୍, ଏଇଠୁ ମୋତେ ଟ୍ରେନ୍ର ଟିକେଟ୍ଟା ପିକଅପ୍ କରିବାର ଅଛି। ଏଇଟା ଅଛି ଏମିତି ମେସିନ୍ଟା, ପାସପୋର୍ଟ ନମ୍ବର ପକାଇବାର ଅଛି।
Enter your passport number and press confirm.
Passport ନମ୍ବରରୁ ମୋର କେଉଁ କେଉଁ ଟିକେଟ୍ ନେବାର ଅଛି। ମୋର ଏଇସବୁ ଟିକେଟ୍ ଗୁଡ଼ା ବୁକ୍ ଅଛି ଆଗକୁ। ତ ମୋତେ ବର୍ତ୍ତମାନ ଯିବାର ଅଛି ଟୋକିଓରୁ। ଏଇଟା ମୋତେ ନେବାର ଅଛି, ଏଇଟା ନେବାର ଅଛି। ତ ଏବେ ମାରିଦେଲି ଇସ୍ୟୁ। ଏବେ ମୋତେ ଭାଇ ଟିକେଟ୍ଟା ମିଳିଯିବ।
Ticket. Thank you for
ଏଇଠି ଭାଇ ଆସିଗଲା ମୋର ତିନିଟା ଟ୍ରେନ୍ର ଟିକେଟ୍। ଏଇଟା ଭାଇ ଷ୍ଟେସନ୍ ଭିତରେ ଲୋକାଲ୍ ଟ୍ରେନ୍ ନେବା ପାଇଁ ଏଇଟା ଏଣ୍ଟ୍ରି କରିବା। ଏମିତି ଟିକେଟ୍ ପକାଇଦେଲି, ବାହାରିଗଲା। ଭାଇ, ଟୋକିଓ ପର୍ଯ୍ୟନ୍ତ ଯିବାକୁ ଏଇ ଯେ ଗୋଟେ ଚାଓ ଲାଇନ୍ ଅଛି, ଚୁଆଓ ଲାଇନ୍, ସେଇଟାରେ ମୋତେ ଯିବାକୁ ପଡ଼ିବ। ତ ସେଇଟା ମୁଁ ଯାଉଛି ଚିଓ ଲାଇନ୍କୁ, ସେଇଟା ତଳ ଫ୍ଲୋରରେ ଅଛି, ସେଇଠିକି ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ ଆପଣ କେମିତି ଜାପାନର ଷ୍ଟେସନ୍ କେମିତି, ଗୋଟେ ଲୋକାଲ୍ ଷ୍ଟେସନ୍ ଗୋଟେ ଦେଖନ୍ତୁ। ଏଇଟା ବହୁତ ବଡ଼ ଷ୍ଟେସନ୍ ବି ନୁହଁ, ଗୋଟେ ଲୋକାଲ୍ ଷ୍ଟେସନ୍, ନର୍ମାଲ୍ ଷ୍ଟେସନ୍ ଗୋଟେ କେମିତି ଅଛି ଦେଖନ୍ତୁ ଭାଇ। ଭାଇ, ଏଇଠୁ ଟୋକିଓ ପାଇଁ ମୋତେ ଟ୍ରେନ୍ ମିଳିବ। ଏଇଟା ଆସିଗଲା ଟୋକିଓରୁ ଟ୍ରେନ୍, ଚାଓ ଲାଇନ୍, 7 ନମ୍ବର ପ୍ଲାଟଫର୍ମରୁ। ଭାଇ, ଟ୍ରେନ୍ ପୁରା ଫୁଲ୍ ଅଛି, କେମିତି ଚଢ଼ିବା ଏଠାରେ? ଭାଇ, ପହଞ୍ଚିଗଲି ମୁଁ ଟୋକିଓ ଷ୍ଟେସନରେ। ଏଇଠୁ ଲୋକାଲ୍ ଟ୍ରେନ୍ ନେଇକି ଆସିଲି। ଏଇଠୁ ମୋତେ ବୁଲେଟ୍ ଟ୍ରେନ୍ ମିଳିବ। ଖୋଜିବାକୁ ପଡ଼ିବ କେଉଁଠି ବୁଲେଟ୍ ଟ୍ରେନ୍ର ପ୍ଲାଟଫର୍ମଟା ଅଛି। ସେମ୍ ଷ୍ଟେସନରେ ସବୁ ଲୋକାଲ୍ ଆଉ ବୁଲେଟ୍ ଟ୍ରେନ୍ ବି ଚାଲିଛି, କିନ୍ତୁ ବୁଲେଟ୍ ଟ୍ରେନ୍ର ପ୍ଲାଟଫର୍ମ ତାର ଅଲଗା ଥିବ। ତ ମୋତେ ଖୋଜିବାକୁ ପଡ଼ିବ ସେ ବୁଲେଟ୍ ଟ୍ରେନ୍। ତା ସହିତ ପଛପଟେ ମୁଁ ଦେଖୁଛନ୍ତି ବଡ଼ ବ୍ୟାଗ୍ ଗୋଟେ, ସେଇଟା ଏଇଟା ଷ୍ଟୋର୍ କରିବା ପାଇଁ ଏଇଠି ୟାଙ୍କର ସବୁ ଷ୍ଟେସନରେ ଗୋଟେ ଗୋଟେ ବ୍ୟାଗେଜ୍ ଷ୍ଟୋରେଜ୍ ଥାଏ। ତ ମାନେ ଆପଣ କଏନ୍ ଲକର୍ କହିପାରିବେ, କଏନ୍ ପୁରେଇବେ, ଗୋଟେ ଦିନ ପାଇଁ ଆପଣ ସେଇଥିରେ ବ୍ୟାଗ୍ଟାକୁ ରଖିପାରିବେ। ଏଇଗୁଡ଼ା ଭାଇ କଏନ୍ ଲକର୍ ଗୁଡ଼ା, ଏଇଠି ଆପଣ ବ୍ୟାଗ୍ ଷ୍ଟୋର୍ କରିପାରିବେ। ଆପଣ ପଇସା ଦେବେ, ବ୍ୟାଗ୍ ଷ୍ଟୋର୍ କରିପାରିବେ ଗୋଟେ ଦିନ ପାଇଁ। ତାର ପ୍ରାଇସ୍ ଲେଖା ଅଛି ଦେଖନ୍ତୁ, ବଡ଼ ଗୁଡ଼ା 900 ୟେନ୍, ମିଡ଼ିୟମ୍ ସାଇଜ୍ 700, ସ୍ମଲ୍ ସାଇଜ୍ 500 ୟେନ୍, ଏମିତି ସବୁ ପ୍ରାଇସ୍ ଅଛି। ଏଇଟା ଭାଇ ଖାଲି ଅଛି, ଏଇଟା ରଖିଦେଲେ ଏଇଟା।
Start checking procedures. Following the on the screen.
New banknote.
Okay.
Please pay the amount shown on the screen.
Okay, that was the old note.
You will need the receipt to take out your baggage.
Okay, thank you.
Please be sure to take the receipt. Thank you for using.
Arigatou gozaimasu. See you. ମୁଁ ସେ ବ୍ୟାଗ୍ଟା ରଖୁଥିଲି, ରହୁନଥିଲା। ମୋର ଯେଉଁ 1000 ଟଙ୍କା ନୋଟ୍ଟା ଥିଲା, ସେଇଟା ନୂଆ ବ୍ୟାଙ୍କ ନୋଟ୍ଟା ଥିଲା। ସେ ଜଣେ ଜାପାନୀ ଲୋକ ଥିଲା, ସେ ମୋତେ ହେଲ୍ପ କରିଦେଲା, ପୁରୁଣା ନୋଟ୍ ଗୋଟେ ଦେଲା। ମୁଁ ନୂଆ ନୋଟ୍ଟାକୁ ନେଇକି ତ ଏଇଟା ଗୋଟେ ରିସିପ୍ଟ ମିଳିଗଲା। ଏଇ ରିସିପ୍ଟରେ ପିନ୍ ଅଛି, ପିନ୍ଟା ଦେଖିଦେଲେ ଆପଣ ସେ ବ୍ୟାଗ୍ଟା ପୁଣି ରିଟର୍ନ ନେଇପାରିବେ। ଏଇଟା ବୁଲେଟ୍ ଟ୍ରେନ୍କୁ ସିନକାନସେନ୍ ବୋଲି କହନ୍ତି। ଏଇଟା ଦେଖନ୍ତୁ, ସିନକାନସେନ୍ ଏପଟକୁ ଯିବାର ଅଛି, ତ ମୁଁ ସେପଟକୁ ଯିବା। ସେ ଆଗଆଡ଼େ ବୋଧେ ଅଛି। I think 18-19 ନମ୍ବରରେ ମୋର ଏଇଟା ହେଉଛି ସେ ସିନକାନସେନ୍ ବା ବୁଲେଟ୍ ଟ୍ରେନ୍ର ଟିକେଟ୍ଟା। ଏଇଟା ମୋର ସିଟ୍ ହେଉଛି 2E seat. ଏଇଟା ଭାଇ ଆପଣ ବୁଲେଟ୍ ଟ୍ରେନ୍ର ଏଇଠୁ ଏମିତି ବି ଟିକେଟ୍ କାଟିପାରିବେ ଟୋକିଓ ଷ୍ଟେସନରୁ। ବୁଲେଟ୍ ଟ୍ରେନ୍ର ଏଇଠୁ ରାସ୍ତା ଏପଟେ ଆଗକୁ ଅଛି। 8:33ରେ ଆସିବ, ଯେଉଁଟା 8:33ରେ ହିକାରି 6:35 15 ନମ୍ବର ପ୍ଲାଟଫର୍ମରେ ଆସିବ। ଦେଖୁଛନ୍ତି, ଏଇଟା ଭାଇ ଏମିତି ଟିକେଟଟା ଦେବ। ଏଇଟା ବାହାରିଗଲା ଟିକେଟଟା। 15 ନମ୍ବର ପ୍ଲାଟଫର୍ମ ତ ଏଇଠି ପହଞ୍ଚିଗଲେ, ଏଇଠି ହିଁ ବାଡ଼ିବ 15 ନମ୍ବର ପ୍ଲାଟଫର୍ମରେ। ଏଇଟା ଦେଖ, ଜାପାନର ସ୍କୁଲର ପିଲାମାନେ କୁଆଡ଼େ ଗୋଟେ ଯାଉଛନ୍ତି, କେଉଁ ଟ୍ରିପ୍ ଫ୍ରିପ୍ରେ ଯାଉଛନ୍ତି ଭାଇ ଜାପାନର ସ୍କୁଲର ପିଲାମାନେ ଏମିତି ସବୁ। ଓ ଭାଇ, ଦେଖନ୍ତୁ ଭାଇ, ଦିପଟେ ମୋର ଦୁଇଟା ବୁଲେଟ୍ ଟ୍ରେନ୍ ଠିଆ ହେଇଛି। ଏଇଟା କି ନୁହଁ ମୁଁ ଜାଣିନି।
Shin Yokohama, Nagoya, Kyoto,
ଭାଇ, ଦିପଟେ ଦେଖନ୍ତୁ ଦୁଇଟା ବୁଲେଟ୍ ଟ୍ରେନ୍ ଠିଆ ହେଇଛି। ଏଗୁଡ଼ା ମୋ ବୁଲେଟ୍ ଟ୍ରେନ୍ ନୁହଁ, ୟା ପରେ ଆସିବ ମୋର ବୁଲେଟ୍ ଟ୍ରେନ୍ଟା। ଭାଇ, ଯେଉଁ ବୁଲେଟ୍ ଟ୍ରେନ୍ଟା ଅଛି ସାଇଡ଼୍ରେ, ସେଇଟା ଗଲା ପରେ ମୋର ଯେଉଁ ବୁଲେଟ୍ ଟ୍ରେନ୍ଟା ସେଇଟା ଆସିବ। ଭାଇ, ମୁଁ ଏକ୍ସାଇଟେଡ଼ ବହୁତ ଅଛି ଭାଇ। ଫାର୍ଷ୍ଟ ଟାଇମ୍ ଭାଇ ବୁଲେଟ୍ ଟ୍ରେନ୍ରେ ବସି ଭାଇ। ଓ ଭାଇ, ଏଇଟା ମୁଁ ୱେଟ୍ କରିଛି। ଦେଖନ୍ତୁ ତାଙ୍କର ୱେଟିଂ ରୁମ୍ଟା କେମିତି ଅଛି। ଏଇଟା ହେଉଛି ତାଙ୍କର ୱେଟିଂ ରୁମ୍ଟା, କାଚ ପୁରା ଅଛି ଭିତରଟା।
Please stand clear.
ଏଇଟା ଆକ୍ଚୁଆଲି ଷ୍ଟେସନଟା ଆସି ନାହିଁ ନା, ୱେଟିଂ ରୁମ୍ଟା ପ୍ଲାଟଫର୍ମ ପାଖରେ ୱେଟିଂ ରୁମ୍ଟା ଏମିତି କାଚ କରିଦେଇଛନ୍ତି, ଭିତରେ ସିଟିଂ ବସିବା ପାଇଁ ଅଛି, ଆଉ ଭିତରେ ପୁରା ଫୁଲ୍ ଏସି ଅଛି। ଏଇଟା ଭାଇ ଦେଖନ୍ତୁ, ଗୋଟେ ବୁଲେଟ୍ ଟ୍ରେନ୍ଟା ଗଲା। ଏଇଟା ଦେଖ ଭାଇ, ଆଉ ଗୋଟେ ବୁଲେଟ୍ ଟ୍ରେନ୍ଟା ସେପଟ ଲାଇନ୍ରେ ଆଉଛି। ଦେଖନ୍ତୁ ଭାଇ, ସେପଟ ଲାଇନ୍ରେ ଗୋଟେ ବୁଲେଟ୍ ଟ୍ରେନ୍ଟା ଆସୁଛି। ଏଇଟା ଦେଖନ୍ତୁ। ଓ ଭାଇ, ଏଇଟା ହେଉଛି, ଏଇଟାକୁ ହାୟାବୁସା ବୁଲେଟ୍ ଟ୍ରେନ୍ କହନ୍ତି। ମୁଁ ଯୋଉଟା ଯିବି ସେଇଟା ହାୟାବୁସା ନୁହଁ, ସେଇଟା ହେଉଛି ହିକାରି ବୁଲେଟ୍ ଟ୍ରେନ୍ଟା ତାଙ୍କର। ଏଇଟା ଦେଖନ୍ତୁ, ତାଙ୍କର ବୁଲେଟ୍ ଟ୍ରେନ୍ ଏମିତି ନାହିଁ କି ଗୋଟେ ଦୁଇଟା ବୁଲେଟ୍ ଟ୍ରେନ୍ ଅଛି ଭାଇ, ୟାଙ୍କର ଏତେ ବୁଲେଟ୍ ଟ୍ରେନ୍ ଅଛି ନା, ପ୍ରତି 2 ମିନିଟ୍ 3 ମିନିଟ୍କୁ ସେମ୍ ସେମ୍। ମୁଁ ଟୋକିଓରୁ ଓସାକା ଯାଉଛି, ପ୍ରତି 3 ମିନିଟ୍ 4 ମିନିଟ୍ରେ ଗୋଟେ ଗୋଟେ ବୁଲେଟ୍ ଟ୍ରେନ୍ ଅଛି। ମାନେ ଦିନ ଯାକର ବୋଧେ 100ଟା ଭଳିଆ ବୁଲେଟ୍ ଟ୍ରେନ୍ ତାଙ୍କର ଚାଲୁଥିବ। ଭାଇ ସାହେବ, ଗଜବ ଭାଇ ଜାପାନ ମାନେ ବୁଲେଟ୍ ଟ୍ରେନ୍ ବନେଇଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଜାଣିଛନ୍ତି, ବୁଲେଟ୍ ଟ୍ରେନ୍ ଜାପାନର କେବେଠୁ ବନିଲା? 1964, 1964 ମସିହାରୁ ଭାଇ ଏମାନେ ବୁଲେଟ୍ ଟ୍ରେନ୍ ଚଲେଇଲେନି ଭାଇ। ମାନେ 60-70 ବର୍ଷ, 60 ବର୍ଷ ହେଲାଣି ସେମାନେ ବୁଲେଟ୍ ଟ୍ରେନ୍ ଚଲେଇଲେଣି ଭାଇ। ମାନେ ଜାପାନ 60 ବର୍ଷ ପୂର୍ବରୁ ଟେକ୍ନୋଲୋଜିରେ ବି କେତେ ଆଗରେ ଥିଲା ଦେଖନ୍ତୁ। ଏବେ ତ ଅବଭିୟସଲି ମାନେ ଜାପାନକୁ ଟକ୍କର ଦେବା ପାଇଁ କେହି ନାହାନ୍ତି ଭାଇ। ଏଇ ବୁଲେଟ୍ ଟ୍ରେନ୍ର ସ୍ପିଡ୍ ହେଉଛି 320 କିଲୋମିଟର ପର ଆୱାର ଭାଇ। ଆମର ଯେଉଁଟା ବନ୍ଦେ ଭାରତ ଅଛି, ଯେଉଁଟା ଫାଷ୍ଟେଷ୍ଟ ଟ୍ରେନ୍ ଇଣ୍ଡିଆର, ସେମି ବୁଲେଟ୍ ଟ୍ରେନ୍ ଯେଉଁଟାକୁ କହୁଛନ୍ତି, ସେଇଟା 180ରୁ 190 ଭିତରେ ଯାଏ। ଏଇଟା ଭାଇ 320 ସ୍ପିଡ଼ରେ ଯାଏ ଭାଇ। 320 ଭାବି ପାରୁଛନ୍ତି କେତେ? ତ ଗୋଟେ ଆସିଲା ବୁଲେଟ୍ ଟ୍ରେନ୍, ଦେଖ ଏମିତି ଆସିଲା ବୁଲେଟ୍ ଟ୍ରେନ୍ଟା ଭାଇ। ଏଇଟା ଏମିତି ବୁଲେଟ୍ ଟ୍ରେନ୍ଟା ଆସିଲା। ଏଇଟା ଭାଇ ବୁଲେଟ୍ ଟ୍ରେନ୍ର ଆଗଟାକୁ ଟିକେ ଦେଖନ୍ତୁ ଭାଇ, ତା ନାକଟା କେତେ ଲମ୍ବା ଅଛି। ଏଇଟା ଭାଇ ଏମିତି କରାହେଇଛି, ପ୍ଲେନ୍ ଭଳିଆ କରାହେଇଛି, ତାକି ବହୁତ ସ୍ପିଡ଼ରେ ଏଇଟା ଯାଇପାରିବ। ପ୍ଲେନ୍ର ଯେମିତି ଯାଏ ତାକି ହାୱାଟାକୁ କାଟିକି ପୁରା ଯାଇପାରିବ। ଡବା ନମ୍ବର ଖୋଜିକି ବସିବା। ମୋର ଡବା ନମ୍ବରଟା ହେଉଛି କେତେ, 13 କି 14 କେତେ ଗୋଟେ ଥିଲା। ଏଇଟା ଭାଇ 14, ସିଟ୍ ନମ୍ବର 2E। ତ 14 ନମ୍ବର ସିଟ୍ରେ ବସିବା। ଏଇଟା କ'ଣ କି, ଏଗୁଡ଼ାକର ଗୋଟେ ସିଟ୍ ରିଜର୍ଭ ସିଟ୍ ଥାଏ, ଗୋଟେ ହେଉଛି ନନ୍ ରିଜର୍ଭ ସିଟ୍ ଥାଏ। ତ ରିଜର୍ଭ ସିଟ୍ ଆପଣ କରିଥିବେ ଯଦି ରିଜର୍ଭ ସିଟ୍ରେ ହିଁ ବସିପାରିବେ, ନହେଲେ ବସିପାରିବେନି। ନହେଲେ ଆପଣ ନନ୍ ରିଜର୍ଭ ସିଟ୍ରେ ଯିବେ, ଯଦି ନଥିବ ଜାଗା ଠିଆ ହେଇକି ଯିବେ। ଆଉ ଜାପାନିଜ ବୁଲେଟ୍ ଟ୍ରେନ୍ କେତେ ସେକେଣ୍ଡ ଡେରି ହୁଏ ଜାଣିଛନ୍ତି? 24 ସେକେଣ୍ଡ ମାତ୍ର ଡେରି ହୁଏ, ମାନେ ଆଭରେଜ 24 ସେକେଣ୍ଡ ଡେରି ହୁଏ। 24 ସେକେଣ୍ଡ ଡେରିଟାକୁ ସେମାନେ ଡେରି ବି କହୁଛନ୍ତି। ଭାଇ, ଆମର ସେଠି ତ 5-10 ମିନିଟ୍ ତ ଏମିତି କହିଦିଅନ୍ତି, ହଁ ପୁରା ଅନ୍ ଟାଇମ୍ ଅଛି। ଆମର ଯଦି ଡେରି କେତେବେଳେ ଘଣ୍ଟେ ଯଦି ଡେରି ହୁଏ ତାହେଲେ ଡେରି। ଏଠି 24 ସେକେଣ୍ଡ ଡେରିଟାକୁ ସେମାନେ ଡେରି କହୁଛନ୍ତି। ଏଇଟା ଆଭରେଜ ତାଙ୍କର 24 ସେକେଣ୍ଡ ଡେରି ହୁଏ। ତ ଭାଇ, ଏ ଭିତରେ ବସିବା, ତାପରେ ଆକୁ ଆପଣଙ୍କୁ ଦେଖେଇବି କେମିତି କ'ଣ ବୁଲେଟ୍ ଟ୍ରେନ୍ ଭିତରେ କ'ଣ କେମିତି ଅଛି, ଆଉ ବୁଲେଟ୍ ଟ୍ରେନ୍ ବିଷୟରେ ଆହୁରି ବହୁତ ଜିନିଷ କହିବି। ଯେ ଡବା ନମ୍ବର 14, ଏଇଟା ଦୁଇଟା ଯାକ ଇଣ୍ଟରକନେକ୍ଟେଡ୍ ଅଛି। ଏଇଟା ଖୋଲିବା ପାଇଁ ହେଲେ ଆପଣ ଏମିତି କରିଦେବେ, ହାତ ଖୋଲିବ, ହାତ କେଉଁଠି ପ୍ରେସ୍ ଫ୍ରେସ୍ କରିବା ନାହିଁ। ଏମିତି ଦେଖନ୍ତୁ, ଏଇ ଗୋଟେ ସିଟ୍ ଗୁଡ଼ା ଅଛି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଭାଇ, ଦେଖନ୍ତୁ କେମିତି ହେଇଛି। ଏଇଟାରେ ଆମର ଯେମିତି ବନ୍ଦେ ଭାରତ ଭଳିଆ 3 2 ଏମିତି 3 2 5 ଅଛି। ୟାର ଆଉ ଗୋଟେ ଗ୍ରୀନ୍ କାର୍ ବି ଅଛି, ମାନେ ହାୟର କ୍ଲାସ୍ କାର୍ ୟାଠୁ, ସେଇଥିରେ 2 2 ସିଟିଂ ଥାଏ। ଏଇଗୁଡ଼ା ଦେଖନ୍ତୁ, ମୋର ସିଟ୍ ହେଉଛି ଏଇଟା 2E, window ସିଟ୍ଟା ମୋର। ଭାଇ ସାବ, ଏଇଟା ଦେଖ, ଏଇ ଟ୍ରେନରେ ଭାଇ ବସିଲେ ଆପଣଙ୍କୁ ରାଇଟ୍ ସାଇଡ୍ ପଟେ ମାଉଣ୍ଟ ଫୁଜି ଦେଖାଯିବ। ମାନେ ମାଉଣ୍ଟ ଫୁଜି ଜାଣିଛନ୍ତି ତ, ଜାପାନର ଯେଉଁ ଗୋଟେ ଆଗ୍ନେୟଗିରି ଗୋଟେ, ଯେଉଁଟା ଲାଇଭ୍ ଆଗ୍ନେୟଗିରି ରାଇଟ୍ ପଟେ, ସେଇଟା ବି ଦେଖାଯିବ। ମୁଁ ସେଥିପାଇଁ ଟିକେଟଟା ସେଥିପାଇଁ ଏଇ 2E ହିଁ ବୁକ୍ କରିଛି, କାରଣ ଏଇ ପଟ ସାଇଡ଼୍ରେ ହିଁ, ରାଇଟ୍ ପଟ ସାଇଡ଼୍ରେ ହିଁ ସେଇ ଯେଉଁ ମାଉଣ୍ଟ ଫୁଜିଟା ଦେଖାଯିବ। ଭାଇ, ଟ୍ରେନ୍ ଆମର ଚାଲିବା ଷ୍ଟାର୍ଟ ହେଇଗଲା। ଟ୍ରେନ୍ ଆମର ଚାଲିବା ଷ୍ଟାର୍ଟ ହେଇଗଲା। ଟ୍ରେନ୍ ଷ୍ଟେସନ ଛାଡ଼ିଦେଲା। ଭାଇ, କେହି ଲୋକ ନାହାନ୍ତି କ'ଣ? ମୁଁ ବୋଧେ ଟିକେ ଆଗ ବାଲା ଟ୍ରେନ୍ଟା ବୁକ୍ କରିଦେଇଛି। ଏଇଟା ଭାଇ ଟ୍ରେନ୍ ଛାଡ଼ିଦେଲା ଆମର। ଦେଖନ୍ତୁ ଭାଇ, ଟୋକିଓର ବଡ଼ ବଡ଼ ବିଲ୍ଡିଂ ଫ୍ରମ୍ ବୁଲେଟ୍ ଟ୍ରେନ୍ରୁ ଆପଣଙ୍କୁ ଦେଖାଉଛି। ଭାଇ, ମୁଁ ବିଶ୍ୱାସ କରିପାରୁନି ଭାଇ, ଜାପାନର ବୁଲେଟ୍ ଟ୍ରେନରେ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ମୁଁ ବସିଛି। ମୋ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆଉ ଗୋଟେ ବୁଲେଟ୍ ଟ୍ରେନ୍ଟେ ଯାଉଛି। ପୁରା ଟ୍ରେନ୍ ଖାଲି ଅଛି, ପୁରା ଟ୍ରେନ୍ ଖାଲି ଅଛି। ମୋତେ ଲାଗୁଛି ଆଗ ଷ୍ଟେସନରୁ କିଏ ଚଢ଼ିବ ଯଦି, କିନ୍ତୁ ଏଇ ଷ୍ଟେସନରୁ ପୁରା ଖାଲି ଅଛି। ଏଇଟା ହେଉଛି ଟଏଲେଟଟା, ଏଇଟା ହେଉଛି ଟଏଲେଟଟା। ଏମିତି କଲେ ଆସିବ ଭାଇ ହାତ ଫାତ ଧୋଇବା ପାଇଁ। ଏଇଟା ଦେଖନ୍ତୁ, ତାର ବାଥରୁମଟା କେତେ ବଡ଼ଟେ ହେଇଛି ଭାଇ, ଦେଖନ୍ତୁ କେତେ ବଡ଼ଟେ ଭାଇ ବାଥରୁମଟା ତାର। ଦେଖନ୍ତୁ, ଏଇଟା ବାଥରୁମ, ଏଇଟା ହାତ ଫାତ ଧୋଇବେ, ଏଇଟା ଲାଟିନ୍। ଭାଇ, ଏଇଟା ଗୋଟେ ଘରଟା। ଲାଟିନ୍ ବସିବେ, ଏମିତି ବନ୍ଦ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲାଟିନ୍ଟା। ଏଇଟା ଆପଣ ଛୁଆ ଧରିକି ଆସିଥିଲେ ଛୁଆକୁ ବସେଇବା ପାଇଁ। କେତେ ବଡ଼ ଲାଟିନ୍ଟା ଭାଇ! ଏଇଟାରେ ମୁମ୍ବାଇରେ ତ ଗୋଟେ ଗୋଟେ BHK ଆସୁଛି ଏବେ ଏତିକି ସାଇଜ୍ର। ଭାଇ ସାହାବ, ଦେଖନ୍ତୁ କେତେ ବଡ଼ ଲାଟିନ୍ଟା। ଏଇଟା ଲାଟିନ୍ଟା ଭାଇ ବହୁତ ପରିଷ୍କାର ଅଛି। ଏଇଟା ଦେଖନ୍ତୁ, ଏଇଟା ଟିସ୍ୟୁ ପେପର, ଏଇଟା ହାତ ଧୋଇବା ପାଇଁ, ଏଇଟା ଲାଟିନ୍ ବସିଲା ବେଳେ ଧରିକି ବସିବା ପାଇଁ। ଏଇଟା ଡାଇରେକ୍ଟ ହାତ ଧୋଇପାରିବେ ଆପଣ, ଠିକ୍ ଅଛି। ଏଇଟା ତାପରେ ଆସିକି ଏଇଟା ଅଛି ସାନିଟାଇଜର, ହ୍ୟାଣ୍ଡ ୱାଶ୍, ଏଇଟା ହ୍ୟାଣ୍ଡ ୱାଶ୍ କରିପାରିବେ। କେତେ ବଡ଼ ଭାଇ ତାର ଟଏଲେଟଟା ଦେଖନ୍ତୁ। ଆଉ ଭାଇ ସ୍ମେଲ୍ ଭାଇ, ପୁରା ପୁରା ବାସ୍ନା ଆସୁଛି, ଏମିତି ନାହିଁ କି ଗନ୍ଧ ଫନ୍ଧ କ'ଣ ଆସୁଛି ଭାଇ। ଭାଇ ସାବ, ବଡ଼ ଲାଟିନ୍ ଭାଇ, ଲୋକଙ୍କର ଘରେ ବି ରହୁନି ଏତିକି ବଡ଼ ଲାଟିନ୍ ଟ୍ରେନରେ ଅଛି। ସେଇଟା ଲଗେଜ ରଖିବା ପାଇଁ ବି ଜାଗା ଅଛି। ଏଇଟା ହାତ ଧୋଇବା ପାଇଁ ଗୋଟେ ୱାଶ୍ ବେସିନ୍ ଅଛି। ଏଇଟା ହାତ ଧୋଇବା ପାଇଁ ୱାଶ୍ ବେସିନ୍ ଅଛି। ଏଇଟା ବି ଟଏଲେଟ୍ ଅଛି ଛୁଆମାନଙ୍କ ପାଇଁ, ବଡ଼ ବୁଢ଼ା ଆଉ ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେସିଆଲି ଆଉ ଗୋଟେ ଅଛି ଯେ। ଆଉ ଏଇଠି ଆପଣ ଜାଗା ଜିନିଷପତ୍ର ଆପଣଙ୍କର ରଖିପାରିବେ। ଏଇଟା ଗୋଟେ ଷ୍ଟେସନରେ ରହିଛି, ଏଇଟା ଗୋଟେ ଷ୍ଟେସନରେ ଏଇଟା ରହିଛି ଦେଖନ୍ତୁ। ଏଇଟା ହେଉଛି ତାଙ୍କର ଗ୍ରୀନ୍ କାର୍, ଯେଉଁଟାକି ହେଉଛି ଫାର୍ଷ୍ଟ କ୍ଲାସ୍ର ଟିକେଟ୍। ଏପଟେ ଦୁଇଟା ଏମିତି ସିଟ୍, ଦୁଇଟା ଏମିତି ସିଟ୍। ଏଇଟା ରିକ୍ଲାଇନିଂ ସିଟ୍ ଗୁଡ଼ା ବୋଧେ। ଏଇଟା ଦେଖନ୍ତୁ, ଲାଇଟ୍ ୱାଇଟ୍ ଅଛି। ଏଇଟା ଆପଣ ମୋବାଇଲ ଚାର୍ଜ କରିପାରିବେ, ଗୋଡ଼ ରଖିପାରିବେ। ଏପଟେ ଦୁଇ ଜଣ ବସିପାରିବେ। ଏଇଟା ଆପଣ ଗୋଡ଼ ରଖିପାରିବେ, ପୁରା ଆରାମସେ ବସିପାରିବେ, ପୁରା ହେଡ଼୍ ରେଷ୍ଟ ବାଲା ସିଟ୍। ଏଇଟା ଉପରେ କମ୍ବଳ ବି ମିଳିବ ଆପଣଙ୍କୁ ଭାଇ, ଆପଣଙ୍କୁ ବସିବା ପାଇଁ କମ୍ବଳ ବି ମିଳିବ। ଏଇଟା ଆପଣ ଆରାମସେ ଘୋଡ଼େଇକି ବସିପାରିବେ। ଏଇଟା ହେଉଛି ତାଠୁ ଅପର କ୍ଲାସ୍। ମୁଁ ଯେଉଁଟା କରିଛି ଫାର୍ଷ୍ଟ କ୍ଲାସ୍ଟା, ଏଇଟା ଟିକେ ଅପର କ୍ଲାସ୍ଟା। ଭାଇ, କ'ଣ ଗୋଟେ ଜାପାନରେ ଜାପାନିଜରେ ଆନାଉନ୍ସମେଣ୍ଟ ହେଉଛି, କିଛି ବୁଝା ପଡ଼ୁନି। ଶୁଣନ୍ତୁ, ଆପଣ ଯଦି ବୁଝିପାରୁଛନ୍ତି ତ ଏଇ କମେଣ୍ଟରେ କୁହନ୍ତୁ କ'ଣ ଆପଣ ବୁଝୁଛନ୍ତି। ଯିଏ ଆପଣଙ୍କ ଭିତରୁ ଭାଇ ଜାପାନିଜ ବୁଝୁଛି, ସେ ତଳେ କମେଣ୍ଟ କରନ୍ତୁ କ'ଣ ଜାପାନିଜରେ କହୁଛନ୍ତି। ଓ, ଇଂଲିଶରେ ଏବେ କହିଲା ଭାଇ କେଉଁ କେଉଁ ଷ୍ଟେସନରେ ରହିବ ଏଇଟା କହିଲା। ମାନେ 400-500 କିଲୋମିଟର ଡିଷ୍ଟାନ୍ସ ଭିତରେ ଏଇଟା ଜମା କେତେଟା, 4ଟା କି 5ଟା ଷ୍ଟେସନରେ ରହିବ।
ଆମର ଯେମିତି ସବୁ ରାଜଧାନୀ ଏକ୍ସପ୍ରେସ୍ ଗୁଡ଼ା ଚାଲେନି, ମାନେ ଜମା 4ଟା 5ଟା ଷ୍ଟେସନରେ ରହେ ବଡ଼ ବଡ଼ ଡିଷ୍ଟାନ୍ସ ଭିତରେ, ସେଇ ଟାଇପ୍ର। ଆଉ ଦେଖନ୍ତୁ ଭାଇ, ସାଇଡ଼୍ରେ ଦେଖନ୍ତୁ ଗୋଟେ ବୁଲେଟ୍ ଟ୍ରେନ୍ ଯାଉଛି, କେତେ ସ୍ପିଡ଼ରେ ଗଲା ଦେଖିଲେ ତ। ଏଇଟା ହେଉଛି ବୁଲେଟ୍ ଟ୍ରେନ୍ ମୋର ଖାଇବା। ଏଇଟା ଚିକେନ୍ ଗୋଟେ ଅଛି, ରାଇସ୍ ଗୋଟେ ଅଛି, ଅଣ୍ଡା ଅଛି, ଏମିତି କ'ଣ ଶାଗ ଫାଗ ଟାଇପ୍ର ଅଛି। ଆଉ ସେ ଗୋଟେ ଏଠି ଚପଷ୍ଟିକ୍ ବି ଦେଇଛନ୍ତି ଖାଇବା ପାଇଁ, ବଟ୍ ଏଟାରେ ତ ଖାଇ ହେବନି, ମୋତେ ଖାଇ ଆସିନି ଚପଷ୍ଟିକ୍ରେ, ତ ଚାମଚ ମୁଁ ଧରିକି ଆସିଛି, ଏଇଟାରେ ଖାଇବି। ୟାଙ୍କର ପ୍ରୋବ୍ଲେମ୍ ହେଉଛି ଏଇସବୁ ଖାଇବା ଗୁଡ଼ା ଥଣ୍ଡା, ସବୁ ଗରମ ଖାଇବା ନାହିଁ ଏଇଟା, ଏମିତି ଥଣ୍ଡା ହିଁ ମିଳିବ। ଟ୍ରେନ୍ ଭିତରେ ଫ୍ରି ୱାଇଫାଇ ମିଳୁଛି ଭାଇ। ଜାପାନର ବୁଲେଟ୍ ଟ୍ରେନ୍ରୁ ଗୋଟେ ଆପଣଙ୍କୁ ଫ୍ୟାକ୍ଟ କହୁଛି, ସେ 1964 ମସିହାର ବୁଲେଟ୍ ଟ୍ରେନ୍ କଲେନି, ଦୁନିଆର ସବୁଠୁ ପ୍ରଥମ ବୁଲେଟ୍ ଟ୍ରେନ୍ରୁ ଆଜି ପର୍ଯ୍ୟନ୍ତ ଜିରୋ ଡେଥ୍, ଜିରୋ କାଜୁଆଲିଟି। ମାନେ ଆଜି ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ର କେବେ ଆକ୍ସିଡେଣ୍ଟରେ କେହି ଲୋକ ମରିନାହାନ୍ତି। ମାନେ ବୁଝିପାରୁଛନ୍ତି ତ ଏକଥା ତ? ଏଇଠି ବୁଲେଟ୍ ଟ୍ରେନ୍ର ମାନେ ଆକ୍ସିଡେଣ୍ଟ କି ଡିରେଲମେଣ୍ଟ ହେବା ପୁରା ନା ବରାବର, ଠିକ୍ ଅଛି, ପୁରା ନା ବରାବର, କେବେ ହୁଏନି। କେବଳ ଗୋଟେ ଥର କେବେ ଗୋଟେ ଆର୍ଥକ୍ୱେକ୍ ୟାଙ୍କର ଆସିଥିଲା, ଭୂମିକମ୍ପ ଆସିଥିଲା, ସେଇ ସମୟରେ ଥରେ ଆଉ ଗୋଟେ ଦୁଇ ଥର ଏମିତି ଡିରେଲମେଣ୍ଟ ହେଇଛି, ବାକି ସେଥିରେ ବି ଲୋକ କେବେ ମରିନାହାନ୍ତି, ଠିକ୍ ଅଛି। ଆଉ ଆମର ଆଉ ଟ୍ରେନ୍ରୁ ଟ୍ରେନ୍ ଭିତରେ ତ କ୍ରାସ୍ ହେବା ଏଇଟା ଇମ୍ପସିବୁଲ୍ ପୁରା। ମାନେ ୟାଙ୍କର ଏତେ ସିଷ୍ଟମ୍ ଟେକ୍ନୋଲୋଜି ଏତେ ହାଇଫାଇ, ଆପଣଙ୍କର ଟ୍ରେନ୍ରୁ ଟ୍ରେନ୍ କ୍ରାସ୍ ହେବା ବହୁତ ମୁସ୍କିଲ, ବୁଝୁଛନ୍ତି ନା ନାହିଁ? ଏଟା କ'ଣ ଗୋଟେ ସ୍କୁଲର ପିକନିକ୍ ଅଛି ବୋଧେ, ପୁରା ସ୍କୁଲ ଚଢ଼ିଲାଣି ଟ୍ରେନ୍ ଭିତରେ, ପୁରା ଜାପାନର ସ୍କୁଲ ପିଲା ସବୁ ଚଢ଼ିଲେନି ଟ୍ରେନ୍ ଭିତରେ। ଏଇଟା ଗୋଟେ ଦେଖନ୍ତୁ, ସେ ମୁଣ୍ଡଟା କେମିତି ବାହାର କରିକି ବସିଯାଇଛି ଟିଟି। ଦେଖନ୍ତୁ ଏଇଟା ଭାଇ ବୁଲେଟ୍ ଟ୍ରେନ୍ଟା ଗଲା, ଏପଟେ ଆଉ ଗୋଟେ ବୁଲେଟ୍ ଟ୍ରେନ୍ଟା ଗଲା। ଭାଇ ମୁଁ ବୁଲେଟ୍ ଟ୍ରେନ୍ରେ ଆସିକି ପହଞ୍ଚିଗଲି ଏଇଠି କିୟୋଟୋ ଷ୍ଟେସନରେ। ମୋତେ ପୁରା ଯେଉଁ ଖାଲି ନଥିଲା ପୁରା ଫୁଲ୍ ହେଇଗଲା। ତା ପର ଷ୍ଟେସନରେ ଜାପାନର ଗୋଟେ ସ୍କୁଲ ପିକନିକ୍ ଯାଉଥିଲେ ଭାଇ। ଭାଇ ସ୍କୁଲରେ ପଢ଼ିନଥିଲେ ଇନସାଇଡ୍ ଜାପାନ ଜାପାନିଜ ସ୍କୁଲ କହିକି ଗୋଟେ ବିଷୟ, ଆଜି ମୁଁ ଦେଖିଦେଲି ଇନସାଇଡ୍ ଜାପାନିଜ ସ୍କୁଲ ପିକନିକ୍। ଭାଇ ଏମାନେ ବୁଲେଟ୍ ଟ୍ରେନ୍ରେ ସ୍କୁଲ ପିକନିକ୍ ଯାଉଛନ୍ତି, ବୁଝୁଛନ୍ତି ତ ଭାଇ? ହାର୍ଡ। ଏଇଠୁ ମୋତେ ଯିବାର ଅଛି ନାରା କରିକି ଗୋଟେ ଜାଗା ଅଛି। ସିଟିରେ ମାନେ ପୁରା ସିଟିଟା ହରିଣରେ ଫୁଲ, ରାସ୍ତାଘାଟ ଯୋଉଠି ଦେଖିବ ହରିଣ ବୁଲୁଥିବେ, ପୁରା ଖୋଲା ବୁଲୁଥିବେ ରାସ୍ତା ଉପରେ। ମାନେ ଗାଡ଼ି ହରିଣ ରାସ୍ତାରେ ଯାଉଥିବ, ଗାଡ଼ି ତା ପାଇଁ ରହିବ, ଏଇଭଳିଆ ଗୋଟେ ସିଟିଟା। ତ ସେଇଠିକି ମୁଁ ଏବେ ଯାଉଛି, ଦେଖିବା ଏଇଠୁ ଲୋକାଲ ଟ୍ରେନ୍ ନେଇକି ଯିବାକୁ ପଡ଼ିବ। ତ ଖୋଜୁଛି କୋଉ ପଟେ ଲୋକାଲ ଟ୍ରେନ୍ଟା ମିଳିବ। ଭାଇ ଏଇଟା ଦେଖନ୍ତୁ ଭାଇ, କିୟୋଟୋ ଷ୍ଟେସନଟା କେମିତି ଏମିତି ହେଉଛି। କିୟୋଟୋ ଷ୍ଟେସନଟା ପୁରା ଏୟାରପୋର୍ଟ ଭଳିଆ ଲାଗୁଛି ଭାଇ। ଏଇଟା ତୁମକୁ ଟ୍ରେନ୍ ଷ୍ଟେସନ କୋଉଠି ଲାଗୁଛି ଭାଇ? ମୋତେ ତ ଲାଗୁନି, ଏଇଟା ପୁରା ଏୟାରପୋର୍ଟ ଲାଗୁଛି। କେତେ ବଢ଼ିଆ ବଢ଼ିଆ ଦୋକାନ ସବୁ ଅଛି ଭାଇ ସାହାବ, କେତେ ପରିଷ୍କାର ଦେଖନ୍ତୁ ଆପଣ ଖାଲି। ଏଇଟା ଭାଇ ପୁରା ସ୍କୁଲ ଗ୍ରୁପ ଯୋଉଟା ପିକନିକ୍ ଯାଇଥିଲେ ମୋର ଟ୍ରେନରେ। ଏଇଠୁ ଆମକୁ ଏକ୍ଜିଟ୍ କରିବାର ଅଛି, JR transfer to JR। ମୁଁ ଯେଉଁ ନାରା ଜାଗାକୁ ଯିବି, ଏଇଟା ଲୋକାଲ ଟ୍ରେନ୍। ଏଇଟା ଟିକେ ଦେଖନ୍ତୁ କ'ଣ ଭାଇ, ଜାପାନର ଏଇଭଳିଆ ଏଇଭଳିଆ ସବୁ ଟ୍ରେନ୍ ଅଛି ଭାଇ। କ'ଣ ଦେଖାଯାଉଛି ଏଇଟା ଗୋଟେ ଲାଗୁଛି ତମକୁ ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ ଭଳିଆ ଲାଗୁଛି। ଏଇଟା ହେଉଛି ଲୋକାଲ ଟ୍ରେନ୍ ପୁରା ଗୋଟେ। ଏଇଟା ଥିମ୍ ଅଛି ଚା ବଗିଚା, କିୟୋଟୋ ଟି କଣ୍ଟ୍ରି କହିକି ବନା ହେଇଛି। ଭାଇ ସାହାବ କ'ଣ ଟିକେ ଦେଖନ୍ତୁ, ତା ସିଟ୍ ଗୁଡ଼ା ଦେଖନ୍ତୁ, ଏକ ନମ୍ବର ହେଇଛି ପୁରା ଭାଇ। କି ଡେକୋରେସନ୍ ହେଇଛି, ଅଲଗା ଲେଭେଲ ଭାଇ। ଭାଇ ଏଇଟା କିଣିକି ଡ୍ରିଙ୍କଟା ଅଛି। ଏଠାରେ ତାର QR କୋଡ଼ଟା ଦେବେ ସ୍କାନ୍ କରିବାକୁ। ତାକୁ ଦେଲେ, ଏଇଠି ଏଇଟା ରଖିଦେଲେ, ଏଇଟା ବନ୍ଦ କରିଦେଲେ, ଜୁସ୍ ବନେଇକି ପୁରା ଦେଇଦେବ। ମାନେ ଏଇଟା ଗୋଟା ଫଳ ଗୁଡ଼ା ପୁରା ବିକ୍ରି ହେଉଛି ଦୋକାନ ଭିତରେ। ଆପଣ ଆଣିକି ଦେବେ, ସେ ତାକୁ ବନେଇକି ଦେବ। ଏଇଟା ଓକେ। ପାଣି କ'ଣ କ'ଣ ପକେଇଲା ଭିତରକୁ ନେଇକି। ଦେଖନ୍ତୁ, ଏଇଟା ପୁରା ଘାଣ୍ଟିବ ଏଗୁଣି। ରେଡ଼ି ହେଇକି ଆସିଗଲା, ଦେଖିଲେ, ଜୁସ୍ ରେଡ଼ି। ଦେଖିଲେ ତ କେମିତି ଜୁସ୍ଟା ବନା ହେଲା। ଆପଣଙ୍କୁ ଠକାଠକି ସିଷ୍ଟମ୍ ନାହିଁ, ଡାଇରେକ୍ଟ ଫଟା ଫଳ ଅଛି, ଆପଣ କିଣିକି ଆଣିବେ, QR code scan କରିବେ, ପୁରା ଆପଣଙ୍କ ସାମ୍ନାରେ ସେ ଜୁସ୍ ବନେଇକି ଦେବ। ଭାଇ, ଜାପାନ ମାନେ ଆପଣଙ୍କୁ ଜୁସ୍ ବନେଇବାରେ ବି ଟେକ୍ନୋଲୋଜି ତାଙ୍କର ଆପ୍ଲାଏ କରିଦେଉଛନ୍ତି। କେଉଁ ଜାଗାରେ ୟାଙ୍କର ଟେକ୍ନୋଲୋଜି ନାହିଁ? ଏଇଠୁ ଭାଇ ଏବେ ମୁଁ ନାରା ଷ୍ଟେସନରେ ଅଛି। ନାରା ଷ୍ଟେସନରୁ ଗୋଟେ ବସ୍ ନେଇକି, ସେ ଯେଉଁ ବସ୍ ନେଇକି ଯିବି ନାରା ସିଟି ଭିତରକୁ, ଯେଉଁଟା ଆପଣ ପୁରା ସିଟିରେ ହରିଣ ଦେଖିବାକୁ ମିଳିବ। ଏହା ପାଇଁ ଲୋକମାନେ ଲାଇନ୍ରେ ଠିଆ ହେଇଛନ୍ତି। ମାନେ ଏମିତି ନୁହଁ କି ଯେ ଠେଲା ଫେଲା ହେଇକି ଫାଷ୍ଟ ସିଟ୍ ମିଳିବା ପାଇଁ ବସିଯିବ। ଭାଇ, ସେମାନେ ଲାଇନ୍ରେ ଠିଆ ହେବେ, ଯାହାକୁ ମିଳିଲା ମିଳିଲା, ଯାହାକୁ ନ ମିଳିଲା ନାହିଁ। ମୋ ବସ୍ ମୋତେ ଓହ୍ଲେଇ ଦେଲା ଏଇ ରାସ୍ତାରେ। ଦେଖନ୍ତୁ ଭାଇ, ରାସ୍ତାରେ କ'ଣ ବୁଲୁଛନ୍ତି ଭାଇ। ପୁରା ରାସ୍ତା ମଝିରେ ଭାଇ ହରିଣ ଭାଇ ଠିଆ ହେଇଛି। ପୁରା ରାସ୍ତା ମଝିରେ ଠିଆ ହେଇଛି। ୟା ପାଇଁ ଟ୍ରାଫିକ୍ ଫ୍ରାଫିକ୍ ବି ରହିଯିବ। ଏଇଟା ବି ଗୋଟେ ଘଷୁଛି କ'ଣ ତାର। ଏଇଠି ଗୋଟେ ଏମିତି ବସିଛି, ରୋଡ଼ କ୍ରସିଂ ଉପରେ ଠିଆ ହେଇଛି, କିଛି ଫିକର ନାହିଁ ଭାଇର। ଭାଇ, ଏ ହରିଣ ବି ରାସ୍ତା ପାର ହେଉଛନ୍ତି ଯେତେବେଳେ ଲାଇଟ୍ ଗ୍ରୀନ୍ ହେଉଛି। ଦେଖିଲେ ନା, ସେ ସେତେବେଳୁ ୱେଟ୍ କରିଥିଲା, ଯେତେବେଳେ ଲାଇଟ୍ ଗ୍ରୀନ୍ ହେଲା ସେ ସେତେବେଳେ ହିଁ ରାସ୍ତା ପାର କଲା। ଏଇଟା ହରିଣମାନଙ୍କୁ ବି ଭାଇ ଜଣା ଅଛି। ଭାଇ, ଆପଣମାନଙ୍କୁ କ'ଣ ଲାଗୁଛି, ଖାଲି ଆମର କୋଲକାତାରେ ରିକ୍ସା ଚାଲେ ଯେଉଁଟା ଲୋକମାନେ ଟାଣନ୍ତି? ଭାଇ, ଜାପାନରେ ବି ଲୋକମାନେ ଟାଣନ୍ତି ରିକ୍ସା। ଦେଖନ୍ତୁ ଭାଇ, ଏଇଟା ରିକ୍ସା ଭାଇ, ଲୋକମାନେ ଏଟାକୁ ଟାଣୁଛନ୍ତି। ବାକି ଭାଇ, ଏଇଠି ରିକ୍ସାର ଦାମ ଆମର କୋଲକାତାରେ ହେଲେ ଆପଣ ମ୍ୟାକ୍ସିମମ୍ 100 ଟଙ୍କା ଦେବେ। ଏଇଟା ପଡ଼ୁଛି ଭାଇ 5000 ୟେନ୍, ମାନେ କେତେ, 3000 ଟଙ୍କାରେ ଭାଇ ରିକ୍ସା ରାଇଡ଼ ନେବେ ଭାଇ। ଦେଖ ଭାଇ, ହରିଣ ପାର ହେଉଛନ୍ତି, ପାର ହେଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ଟ୍ରାଫିକ୍ ବନ୍ଦ ହେଇଯାଇଛି। ଏଇଟା ଆପଣ କୋଉଠି ଆଉ କୋଉଠି ଦେଖିଛନ୍ତି? ଏଇ ଜାଗାରେ ଆପଣ ହରିଣମାନଙ୍କୁ ଖାଇବାକୁ ବି ଦେଇପାରିବେ। ଏଇଟା ମୁଁ ପାର୍କ ଟାଇପ୍ର, ଜଙ୍ଗଲ ଟାଇପ୍ର ଅଛି। ଏଇଟା ହରିଣମାନେ ବୁଲୁଛନ୍ତି, ତାଙ୍କୁ ଖାଇବାକୁ ଦେବା। ଏମିତି ତାକୁ ଭାଇ ଖାଇବାକୁ ଦେଇପାରିବେ। ଏଇଠି ଭାଇ ଏବେ ଗୋଟେ ଦୁଇଟା ଥିଲେ, ତିନିଟା ଆସିଗଲେ। ଏ ବି ଜାପାନର ମ୍ୟାନର ବାଲା ହରିଣ। ଦେଖନ୍ତୁ, ଦେଖନ୍ତୁ, ମୁଁ ନମସ୍କାର କରିବ, ଆଉ ଥରେ ଦେଖିବ, ନମସ୍କାର କରିବ ଭାଇ। ଏଇଟା ନାରା ଟାଉନର ଏଇଟା ଗୋଟେ ରାସ୍ତା ଅଛି, ତା ସାଇଡ଼ରେ ଏମିତି ଗୋଟେ ବନ୍ଧ ଟାଇପ୍ର ଅଛି। ୟାଙ୍କର ରାସ୍ତା କଡ଼ରେ ବସିକି ଏ ହରିଣମାନେ ତାଙ୍କର ଭାଇ ପାଣି ପିଉଛନ୍ତି। ସିଆଡ଼େ ଯେମିତି କୁକୁର ଗାଈ ମାନେ ବୁଲୁନଥାନ୍ତି, ଏଇଟା ଏମିତି ହରିଣ ବୁଲୁଛନ୍ତି ଏଇଠି ସିଟିରେ। ଭାଇ, ମୁଁ ଏବେ ଅଛି ଜାପାନର କିୟୋଟୋ ଷ୍ଟେସନରେ। ଏଇଠି ଗୋଟେ ଜିନିଷ ଦେଖିଲି ଆପଣଙ୍କର। ଦେଖନ୍ତୁ, ଏଇଟା ଗୋଟେ ଏକ୍ସପ୍ରେସ୍ ୱାର୍କ କରିକି ଗୋଟେ ଅଛି। ଏଇଟା ତିନିଟା କ୍ୟାବିନ୍ ନାହିଁ? ଏ ତିନିଟା କ୍ୟାବିନ୍ କ'ଣ କହିଲେ, ଆପଣ ମନେକର ଷ୍ଟେସନ୍ ଆସିଛନ୍ତି, ଆପଣଙ୍କର କେଉଁ ଅଫିସର କାମ କରିବାର ଅଛି, ଆପଣଙ୍କୁ ପ୍ରାଇଭେସି ଦରକାର, ସେ ତିନିଟା ରୁମ୍ ଭିତରୁ ଗୋଟେ ରୁମ୍ ଆପଣ ବୁକ୍ କରିପାରିବେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ପାଇଁ। ତାର କାର୍ଡ଼ ଅଛି, କାର୍ଡ଼ ଆପଣ ସ୍ୱାଇପ୍ କରିବେ, ସେ ଭିତରେ ଯାଇକି ସେ ଭିତରେ ୱାଇଫାଇ ଥିବ, ଚାର୍ଜ କରିବା ପାଇଁ ପଏଣ୍ଟ ଥିବ, ଚେୟାର ଟେବୁଲ୍ ଥିବ, ଆପଣ ବସିକି କାମ କରିପାରିବେ। ଦେଖନ୍ତୁ, ଏଇଟା ତିନିଟା, ଏଇଟା ଭ୍ୟାକେଣ୍ଟ ଅଛି, ଏଇ ଦୁଇଟାରେ ଅଲରେଡ଼ି ଲୋକ ଅଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ମେସିନ୍ ଅଛି, କଏନ୍ ଚେଞ୍ଜର ମେସିନ୍। ଆପଣ ଏଟାରେ 1000 ୟେନ୍ର ନୋଟ୍ ଦେବେ, ଆପଣଙ୍କୁ ଯାହା ଚେଞ୍ଜ ଦରକାର ଏଟାରେ ଆସିବ। ଭାଇ, ଭାଇ, ଜାପାନର କେଉଁ ଜିନିଷ ଲୋକମାନେ କରନ୍ତିନି, ସବୁ ଜିନିଷ ମେସିନ୍। ଟିକେଟ୍ କାଟିବାଠୁ ଆରମ୍ଭ କରିକି ଚେଞ୍ଜ କରିବା ପର୍ଯ୍ୟନ୍ତ। ଯଦି ନିହାତି ଦରକାର ନାହିଁ, ଲୋକ ସେମାନେ ୟୁଜ୍ ହିଁ କରନ୍ତିନି। ସେ ଭାଇ, ଯେଉଁ କାମ ମେସିନ୍ ହେଇପାରୁଛି, ସେଥିପାଇଁ ଲୋକ ସେମାନେ ୟୁଜ୍ କରନ୍ତିନି। ଏମିତି ଆକ୍ଚୁଆଲି ତାଙ୍କର କ'ଣ କୁହନ୍ତୁ ତ, ଜାପାନର ପପୁଲେସନ୍ ଧୀରେ ଧୀରେ କମି କମି ଯାଉଛି। ଆଉ ଇଏ ଯେଉଁମାନେ ସବୁ ୟଙ୍ଗ ଲୋକ, କାମ କରିବା ଲୋକଙ୍କ ସଂଖ୍ୟା କମି କମି ଯାଉଛି, ଠିକ୍ ଅଛି। ତ ଗୋଟେ କାମ ପାଇଁ ଗୋଟେ ଲୋକ ଲଗାଇବା ପାଇଁ ଏଇଠି ବହୁତ ପଇସା ଦେବାକୁ ପଡ଼ିବ। ମାନେ ଆମର ସିଆଡ଼େ ଯେମିତି ଶସ୍ତାରେ ମିଳିଯିବ ଲୋକ କିଛି ବି କାମ କରିବା ପାଇଁ, ଏଇଠି ମିଳିବେନି। ତ ସେଇଥିପାଇଁ ଏମାନେ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତି ଯେ ଆମେ କେମିତି କେଉଁ କାମଟା ମେସିନ୍ ଦ୍ୱାରା କରିପାରିବୁ, ଯେଉଁଠି ଲୋକ ଦରକାର ହେବେନି। ଯେଉଁଠି ନିହାତି ଲୋକ ଦରକାର, ସେଇ ଜାଗାରେ ସେ ଲୋକ ୟୁଜ୍ କରନ୍ତି। ଭାଇ, ମୁଁ ସେ ଯେଉଁ ନାରା ଯେଉଁ ଟାଉନ୍ ଥିଲା, ଯେଉଁଟାରେ ମାନେ ହରିଣମାନେ ବହୁତ ସାରା ରାସ୍ତାରେ ବୁଲୁଥିଲେ, ଯେଉଁମାନେ ହରିଣମାନଙ୍କ ପାଇଁ ଖାଇବାକୁ ଦେଇପାରିବେ, ସେଇ ଜାଗାରୁ ବର୍ତ୍ତମାନ ମୁଁ ପଳେଇ ଆସିଲି ଟୋକିଓର ସିନକାନସେନ୍ ଷ୍ଟେସନ୍। ସିନକାନସେନ୍ ଷ୍ଟେସନ୍ ମାନେ ଏଇଟାକାର ବୁଲେଟ୍ ଟ୍ରେନ୍ ଷ୍ଟେସନ୍। ଏଇଠୁ ବୁଲେଟ୍ ଟ୍ରେନ୍ ଯେଉଁ ନେବାର ଅଛି, ତ ଏଇଠୁ ମୋତେ ବୁଲେଟ୍ ଟ୍ରେନ୍ ନେଇକି ବର୍ତ୍ତମାନ ଟୋକିଓ ମୁଁ ରିଟର୍ନ କରୁଛି। ତ ଆଜି ପାଇଁ ଏଇ ବ୍ଲଗ୍ଟା ଏଇଠି ଶେଷ କରୁଛି। Thank you.